ନେହେରୁ ଯୁବ କେନ୍ଦ୍ର ଯୁବ ଅଧିକାରୀ ଆଶିଷ ଠାକୁରଙ୍କୁ ବିଦାୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସମ୍ମିଳନୀ କକ୍ଷଠାରେ ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଆଶିଷ କୁମାର ଠାକୁରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସେ ନିଜ କାର୍ଯ୍ୟକାଳ ସମୟରେ ନୂଆପଡ଼ା ଜିଲ୍ଲାର ଅନେକ ଯୁବକ ଅନୁଷ୍ଠାନକୁ ସକ୍ରିୟ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଅଞ୍ଚଳର ସମସ୍ୟା ସମାଧାନର ସଜାଗ ପ୍ରହରୀ ରୂପେ ଗଢ଼ି ତୋଳିଛନ୍ତି। ଆଜି କାର୍ଯ୍ୟରୁ ବିଦାୟ ନେଇ ସମ୍ବର୍ଦ୍ଧନା ସଭାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ, ସମାଜସେବୀ ମହେନ୍ଦ୍ର କୁମାର ଯୋଶୀ ସମେତ ଅନେକ ଯୁବକ ଅନୁଷ୍ଠାନ ଯୋଗଦେଇ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ନେହେରୁ ଯୁବକେନ୍ଦ୍ରକୁ ଆହୁତି ଗତିଶୀଳ ଏବଂ ପାର୍ବତ୍ୟାଞ୍ଚଳରେ ମଧ୍ୟ ଯୁବକଙ୍କୁ ସଂଗଠିତ କରିବା ପରେ ସଫଳ ହୋଇଛନ୍ତି। ପାଟଧରାଠାରେ ଗାନ୍ଧୀ କ୍ଲବ ହେଉ, ଗନିଆରୀଠାରେ ରୟାଲ କ୍ଲବ ହେଉ, ରୋକଲର ଜୟ ଜଗନ୍ନାଥ କ୍ଲବ ହେଉ, ସମସ୍ତଙ୍କ କାଗଜାତ ଠିକ୍ କରି ଜିଲ୍ଲାର ଶ୍ରେଷ୍ଠ କ୍ଲବର ମାନ୍ୟତା ହାସଲ କରିବାରେ ସଫଳ ହୋଇଛନ୍ତି। ତାଙ୍କ ଅବଦାନ ନୂଆପଡ଼ା ଜିଲ୍ଲା ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଯୁବକଙ୍କ ମୁହଁରେ ହସ ଫୁଟାଇ ଆଧୁନିକତାର ଛାପ ଛାଡ଼ିଛନ୍ତି। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଟିକେଶ୍ୱର ହଂସ, ସଂଗ୍ରାମ କେଶରୀ ସିଂ, ଈଶ୍ୱର ମାଝୀ, ସଂଯୁକ୍ତା ଶବର, ପ୍ରେମଲାଲ ଆଡ଼ବଙ୍ଗ, ବିକ୍ରମ ରଣା, ଟେକରାମ ପାଣ୍ଡେ, କ୍ଷୀରମନ ଜଗତ, ଗଙ୍ଗାରାମ ସାହୁ, ହିତେଶ ମେହେର, ପୁସ୍ତମ ଶବର, ଭଞ୍ଜକିଶୋର, ଅଞ୍ଜଳି ଶବର, ଭାରତୀ ଭୋଇ, ଜନକରାମ ପାଣ୍ଡେ, କବିତା ଶବର ପ୍ରମୁଖ ଉପସ୍ଥିତ ଥିବାବେଳେ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକର ଯୁବକ ସଂଘ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.